ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଡ୍ ବ୍ଲେସ୍ you. ଆପଣ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତୁମ ନବମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠରେ ଥିବା ସୋଭିଏତ ସଂଘର ବିଖଣ୍ଡୀକରଣ ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 2 ନମ୍ବର ଗ ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ଘ ନମ୍ବର ଠାରୁ ଆରମ୍ଭ କରିବା। ଯିଏ ନ ଦେଖିଥିବେ ପୂର୍ବ ଭିଡ଼ିଓ, ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବେ। ତାହେଲେ ଘ ନମ୍ବର କ'ଣ ଅଛି? 1986 ମସିହାରେ ମିଖାଇଲ ଗର୍ବାଚେଭଙ୍କ ଦ୍ୱାରା ଘୋଷିତ ନୀତିଗୁଡ଼ିକ ବୁଝାଇ ଲେଖ କହିଛି। ତାହେଲେ ଏହାର ଉତ୍ତର ଲେଖିବା। ନୀତିଗୁଡ଼ିକ ହେଉଛି, 1ରେ ଗ୍ଲାସନସ୍ତ ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ, 2ରେ ହେଉଛି ପେରିସ୍ତ୍ରଇକା, ଯାହାର ଅର୍ଥ ଅର୍ଥନୈତିକ ପୁନର୍ବିନ୍ୟାସ, 3ରେ ହେଉଛି ଉସ୍କୋରେନିଏ, ଏହାର ଅର୍ଥ ଦ୍ରୁତ ଅର୍ଥନୈତିକ ବିକାଶ। ଦ୍ୱିତୀୟ ପଏଣ୍ଟ ଲେଖିବା, ବିପର୍ଯ୍ୟୟ ରାଜନୈତିକ ଓ ଆର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗର୍ବାଚେଭ ଏହି ନୂତନ ନୀତି ଘୋଷଣା କରିଥିଲେ। 1 ନମ୍ବର, ଗ୍ଲାସନସ୍ତ ନୀତିର ପ୍ରଚଳନ ଫଳରେ ସୋଭିଏତ ସଂଘରେ କି ସୁବିଧା ହେଲା? ଏହାର ଉତ୍ତର ହେବ, ସୋଭିଏତ ସଂଘରେ ମତବ୍ୟକ୍ତ କରିବାର ସ୍ୱାଧୀନତା ଓ ସମ୍ବାଦପତ୍ରର ସ୍ୱାଧୀନତା ସମ୍ଭବ ହେଲା। ସୋଭିଏତ ସମାଜ ବିଜ୍ଞାନ ଅଧ୍ୟୟନ ବ୍ୟାପକ ହେଲା। 6 ନମ୍ବର, ପେରିସ୍ତ୍ରଇକା ଓ ଉସ୍କୋରେନିଏ ନୀତିର ଲକ୍ଷ୍ୟ କ'ଣ ଥିଲା? ଏହାର ଉତ୍ତର ହେବ, ଉକ୍ତ ନୀତିର ଲକ୍ଷ୍ୟ ଥିଲା ଆର୍ଥନୈତିକ ପୁନର୍ଗଠନ ଓ ଦ୍ରୁତ ଅର୍ଥନୈତିକ ବିକାଶ ସାଧନ କରିବା। ଏହାଦ୍ୱାରା ସୋଭିଏତ ସଂଘର ମନ୍ଥର ହୋଇଯାଇଥିବା ଅର୍ଥନୀତିରେ କୌଣସି ଉନ୍ନତି ହୋଇପାରିନଥିଲା। 6 ନମ୍ବର, ଗ୍ଲାସନସ୍ତ ନୀତି ପ୍ରଣୟନ କୁପରିଣତି ଗୁଡ଼ିକ ଲେଖ। ତାହେଲେ ଏହାର କୁପରିଣତି ଗୁଡ଼ିକ ହେଉଛି, ଗଣମାଧ୍ୟମ ଉପରେ ନିୟନ୍ତ୍ରଣ କୋହଳ ହେବା ଦ୍ୱାରା ସଂଘର ଦୁର୍ବଳତା ଲୋକଲୋଚନକୁ ଆସିଲା ଓ ସରକାର ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ହରାଇଲେ। ପୂର୍ବ ୟୁରୋପୀୟ ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରଣ କୋହଳ କରିଦିଆଯିବାରୁ ସେସବୁ ରାଷ୍ଟ୍ରରେ ସାମ୍ୟବାଦୀ ସରକାରଙ୍କର ପତନ ଘଟିଲା। ଜ ନମ୍ବର, କେଉଁ ସବୁ କାରଣ ଯୋଗୁଁ 1990 ମସିହା ସୁଦ୍ଧା ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା? ଏହାର ଉତ୍ତର ହେବ, ଆର୍ଥନୈତିକ ପୁନର୍ଗଠନ ଓ ଦ୍ରୁତ ଅର୍ଥନୈତିକ ବିକାଶ ନିମନ୍ତେ ଗର୍ବାଚେଭଙ୍କ ଦ୍ୱାରା ପ୍ରଣୀତ ପେରିସ୍ତ୍ରଇକା ଓ ଉସ୍କୋରେନିଏ ନୀତି ଦ୍ୱାରା ସୋଭିଏତ ସଂଘର ଅର୍ଥନୀତିରେ ଉନ୍ନତି ହୋଇପାରିନଥିଲା। ଲାଭ ହେଉନଥିବା ଉଦ୍ୟୋଗଗୁଡ଼ିକୁ ବଞ୍ଚାଇବାକୁ ଯାଇ ସରକାରୀ ଖର୍ଚ୍ଚ ବଢ଼ିବା ସଙ୍ଗେ ସଙ୍ଗେ ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରମାନେ ସଂଘୀୟ ସରକାରକୁ ରାଜସ୍ୱ ଦେବାକୁ ମନା କଲେ। ଫଳରେ 1990 ମସିହା ସୁଦ୍ଧା ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଝ ନମ୍ବର, ଉଦାରୀକରଣ ପ୍ରକ୍ରିୟାର ପ୍ରଭାବରେ ସୋଭିଏତ ସଂଘରେ କି ପରିବର୍ତ୍ତନ ଘଟିଥିଲା? ଏହାର ଉତ୍ତର ହେବ, ସୋଭିଏତ ସଂଘରେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସୁସମ୍ପର୍କ ସ୍ଥାପନ କରିପାରିଲା। ଉଦାରପନ୍ଥୀ ଓ ସଂସ୍କାରବାଦୀ ଯୁବ ବୈଷୟିକ ବିଜ୍ଞାନୀଗଣ ସୋଭିଏତ କମ୍ୟୁନିଷ୍ଟ ଦଳରେ ନିଜର ସ୍ଥିତି ଦୃଢ଼ କରିଥିଲେ। ନିୟ ନମ୍ବର, ରୁଷୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ହୋଇଥିଲେ ସୁଦ୍ଧା କେଉଁ ବିଷୟଗୁଡ଼ିକରେ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଲେ? ରୁଷୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ହୋଇଥିଲେ ସୁଦ୍ଧା ପ୍ରତିରକ୍ଷା, ରାଜସ୍ୱ ଆଦାୟ, ଅସ୍ତ୍ରଶସ୍ତ୍ର ଓ ଆଣବିକ ନିୟନ୍ତ୍ରଣ କ୍ଷେତ୍ରରେ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଲେ। ବର୍ତ୍ତମାନ 3 ନମ୍ବର କ'ଣ ଅଛି ଦେଖ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, କେବେ ରୁଷ ଦେଶରେ ଜାର ଶାସନ ବିରୋଧରେ ବୋଲସେଭିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏହାର ଉତ୍ତର ହେବ, 1917 ମସିହାରେ ରୁଷ ଦେଶରେ ଏକଛତ୍ରବାଦୀ ଓ ଅତ୍ୟାଚାରୀ ଜାର ଶାସନ ବିରୋଧରେ ବୋଲସେଭିକ ଆନ୍ଦୋଳନ ସଂଗଠିତ ହୋଇଥିଲା। ଖ ନମ୍ବର, କେବେଠାରୁ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା? 1921 ମସିହାରୁ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା। ଗ ନମ୍ବର, ଜୋସେଫ ଷ୍ଟାଲିନଙ୍କର କେଉଁ ପଦକ୍ଷେପ ଫଳରେ ସୋଭିଏତ ସଂଘ ଏକ ଶକ୍ତିଶାଳୀ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହୋଇଥିଲା? ଏହାର ଉତ୍ତର ହେବ, ଜୋସେଫ ଷ୍ଟାଲିନଙ୍କର ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ଫଳରେ ସୋଭିଏତ ସଂଘ ଏକ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହେଲା। ଘ ନମ୍ବର, ଷ୍ଟାଲିନଙ୍କର ବଳିଷ୍ଠ ନେତୃତ୍ୱର କି ପ୍ରଭାବ ସୋଭିଏତ ସଂଘ ଉପରେ ପଡ଼ିଥିଲା? ଏହାର ଉତ୍ତର ହେବ, ଷ୍ଟାଲିନଙ୍କର ବଳିଷ୍ଠ ନେତୃତ୍ୱ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ଼ କରିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ଓ ପ୍ରତିପତ୍ତିକୁ ବୃଦ୍ଧି କରିଥିଲା। ଓ ନମ୍ବର, ସାମ୍ୟବାଦୀ ଲୌହ ପରଦା ନୀତି ଯୋଗୁଁ ସୋଭିଏତ ସଂଘ କିପରି କ୍ଷତିଗ୍ରସ୍ତ ହେଲା? ସାମ୍ୟବାଦୀ ଲୌହ ପରଦା ନୀତି ଯୋଗୁଁ ବିଶ୍ୱସ୍ତରୀୟ ସୂଚନା ପ୍ରଯୁକ୍ତିବିଦ୍ୟାର ଶିଳ୍ପାୟନ ସୁଫଳରୁ ସୋଭିଏତ ସଂଘ ବଞ୍ଚିତ ହୋଇ ଅନଗ୍ରସରତାର ଶିକାର ହେଲା। 6 ନମ୍ବର, ଗର୍ବାଚେଭ କେବେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ? ଏହାର ଉତ୍ତର ହେବ ଗର୍ବାଚେଭ 1990 ମସିହା ମାର୍ଚ୍ଚ ମାସ 15 ତାରିଖରେ ସୋଭିଏତ ସଂଘର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। 6 ନମ୍ବର, ବୋରିସ୍ ୟେଲତସିନ୍ କିଏ? ଏହାର ଉତ୍ତର ହେବ ବୋରିସ୍ ୟେଲତସିନ୍ ହେଉଛନ୍ତି ରୁଷ ସାଧାରଣତନ୍ତ୍ରର ରାଷ୍ଟ୍ରପତି। ଜ ନମ୍ବର, କେବେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା? 1991 ମସିହା ଡିସେମ୍ବର 26 ତାରିଖ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। ଝ ନମ୍ବର, କ୍ରୁଶ୍ଚେଭଙ୍କର କେଉଁ ମନୋଭାବ ଯୋଗୁଁ ସେ ଉଦାରପନ୍ଥୀଙ୍କ ଦ୍ୱାରା ନିନ୍ଦିତ ହେଲେ? କ୍ରୁଶ୍ଚେଭଙ୍କର ଉଦାରବାଦୀ ମନୋଭାବ ଯୋଗୁଁ ସେ କଠୋରପନ୍ଥୀଙ୍କ ଦ୍ୱାରା ନିନ୍ଦିତ ହେଲେ। ନ୍ୟ ନମ୍ବର, କେଉଁ କାରଣ ଯୋଗୁଁ ପୂର୍ବ ୟୁରୋପୀୟ ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରସମୂହରେ ସାମ୍ୟବାଦୀ ସରକାରର ପତନ ଘଟିଥିଲା? ପୂର୍ବ ୟୁରୋପୀୟ ଔରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରଣ କୋହଳ କରିଦିଆଯିବାରୁ ସେ ରାଷ୍ଟ୍ରଗୁଡ଼ିକରେ ସାମ୍ୟବାଦୀ ସରକାରଙ୍କର ପତନ ଘଟିଲା। 4 ନମ୍ବର ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତା'ର କ୍ରମିକ ନମ୍ବର ବାଛି ଲେଖ। କ ନମ୍ବର, କେଉଁ ସୋଭିଏତ ପ୍ରଧାନମନ୍ତ୍ରୀଙ୍କ ସମୟରେ ଚୀନର ଶାସକ ମାଓ ଜେ ଡଙ୍ଗଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ତିକ୍ତ ହୋଇଥିଲା? ଏହାର ଚାରୋଟି ଅପସନ୍ ଅଛି। ଏହାର ଚାରୋଟି ଅପସନ୍ ମଧ୍ୟରୁ ବି 2 ହେବ ଏହାର ସଠିକ୍ ଉତ୍ତର, କ୍ରୁଶ୍ଚେଭ। ଖ ନମ୍ବର, ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମାସରେ ଘଟିଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ବି 3, 1986 ମସିହାରେ। ଗ ନମ୍ବର, କିଏ 1985 ମସିହା ମାର୍ଚ୍ଚ ମାସରେ ସୋଭିଏତ ପଲିଟବ୍ୟୁରୋର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ବି 4 ହେଲା ଏହାର ସଠିକ୍ ଉତ୍ତର, ମିଖାଇଲ ଗର୍ବାଚେଭ। ଘ ନମ୍ବର, କାହା ଦ୍ୱାରା ସୋଭିଏତ ସଂଘରେ ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ହୋଇଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ବି 2, ଜୋସେଫ ଷ୍ଟାଲିନ୍। ଓ ନମ୍ବର, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା? ଚାରୋଟି ଉତ୍ତର ମଧ୍ୟରୁ ବି 4 ହେବ ଏହାର ସଠିକ୍ ଉତ୍ତର, 1993 ମସିହା। ଆଉ କେଉଁ ସବଜେକ୍ଟ ଦରକାର ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।